ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା lowest common multiple, LCM। HCF ଆମେ ପଢ଼ି ସାରିଲେଣି, LCM start କରିବା। ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ଓଡ଼ିଆରେ ତାକୁ କୁହନ୍ତି ଲ.ସା.ଗୁ., ଲଘିଷ୍ଠ ସାଧାରଣ ଗୁଣିତକ। Lowest common multiple, L for LCM, LCM lowest common multiple ମାନେ ମଲ୍ଟିପୁଲ୍, ସାଧାରଣ ମଲ୍ଟିପୁଲ୍, ସାଧାରଣ ଗୁଣିତକମାନଙ୍କ ଭିତରେ ଯିଏ ସବୁଠାରୁ ସାନ ତାକୁ କୁହନ୍ତି LCM, lowest common multiple। ୟାର ମଲ୍ଟିପୁଲ୍ ଧାରା ବି ଅଛି। ଆମେ ଦୁଇଟା ଧାରା ମୁଖ୍ୟ ଯେଉଁଟା ଇମ୍ପୋର୍ଟାଣ୍ଟ ପଢ଼ିବା, ମୌଳିକ ଗୁଣନୀୟକ ଧାରା, ଯାହାକୁ କୁହନ୍ତି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼, ଆଉ ଗୋଟେ ହେଲା ଲଙ୍ଗ ଡିଭିଜନ୍ ମେଥଡ଼। ଫାର୍ଷ୍ଟ ପଢ଼ିବା ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼। ଗୋଟେ ଏକ୍ଜାମ୍ପଲ୍ ନେବା। Find the LCM of 72, 108 and 360। ଆମେ ତିନୋଟି ନମ୍ବରରେ LCM କାଢ଼ିବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼, ଯାହାକୁ କୁହନ୍ତି ମୌଳିକ ଗୁଣନୀୟକ ଧାରା। ସେ ମେଥଡ଼ରେ କ'ଣ କରିବା? 72କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। 72ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍, 108ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍, 360ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ଯେମିତି ଆମେ HCFରେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରୁଥିଲେ। 2ରେ ଇଏ ହେଲା 36, ପୁଣି 2 ପଡ଼ିଲା, ଇଏ ହେଲା 18, 2ରେ 9, 3ରେ 3। ଏଠି 2 ପକେଇଲେ ଇଏ ହେଲା 54, ଏଠି 2 ପକେଇଲେ ହେଲା ଇଏ 27, 3 ପଡ଼ିଲେ ଇଏ ହେଲା 9, 3 ପଡ଼ିଲେ ହେଲା ଇଏ 3। ଇଏ 2 ପଡ଼ିଲେ 180, 2 ପକେଇଲେ 90, 2 ପକେଇଲେ 45, 3ରେ 15, ପୁଣି 3 ପଡ଼ିଲେ 5। ତିନି ଜଣଙ୍କର କ'ଣ କରାଗଲା? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ଏବେ ତାଙ୍କର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଫର୍ମୁଲା ତୁମକୁ ଲେଖିଦିଅ। 72କୁ ଆମେ କ'ଣ ଲେଖିପାରିବା? 2 into 2 into 2 into 3 into 3। Power formula ଲେଖିଦିଅ। 2 କେତେଥର ଇଣ୍ଟୁ ହେଇଛି? 3 ଟାଇମ୍ସ, ତ 2ର ପାୱାର 3, 3 2 ଟାଇମ୍ ଇଣ୍ଟୁ ହେଇଛି, ତ 3ର ପାୱାର 2। ସେଟା 108କୁ ଆମେ କ'ଣ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ରେ ଲେଖିପାରିବା? 2 into 2 into 3 into 3 into 3। 2ର power 2 2 time into ହେଇଛି, 2ର ପାୱାର 2, 3 3 ଟାଇମ୍ସ ଇଣ୍ଟୁ ହେଇଛି, 3ର ପାୱାର 3। ଚલો, 360କୁ ଆମେ ଲେଖିବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ରେ 2 into 2 into 2 into 3 into 3 into 5। 2 3 times into ହେଇଛି, ତ 2ର ପାୱାର 3, 3 2 ଟାଇମ୍, 3ର ପାୱାର 2, 5 1 ଟାଇମ୍, 5ର ପାୱାର 1। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଲେଖିସାରିଲା ପରେ ଆମେ LCMରେ କ'ଣ କରୁଥିଲେ? ଯେଉଁଟା କମନ୍ ଫ୍ୟାକ୍ଟର ଥିଲା ସେଇଟାକୁ ନେଉଥିଲେ, ଆଉ ଯିଏ ସବୁଠାରୁ ସାନ ହେଇଥିଲା ଆମେ ତାକୁ ନେଉଥିଲେ। LCMରେ ତା'ର ଓଲଟା। LCMରେ ଆମେ କ'ଣ କରିବା? ଯିଏ କମନ୍ ଫ୍ୟାକ୍ଟର ତାକୁ ତ ଫାଷ୍ଟ ନେବା। 2 ୟାର ବି ଅଛି, 2 ୟାର ବି ଅଛି, 2 ୟାର ବି ଅଛି, ବଟ୍ HCFରେ ଆମେ ସବୁଠୁ କମ୍ ବାଲା ପାୱାର ନେଉଥିଲେ, ଯେଉଁଠି ସବୁଠୁ କମ୍ ଫ୍ୟାକ୍ଟର ଯିଏ କମନ୍ ଥିବ ଆଉ କମ୍ ନମ୍ବର ଥିବ। ଏଠି 3 2 ଅଛି, ଏଠି ଦୁଇଟା 2 ଅଛି, ଏଠି ତିନିଟା 2 ଅଛି। ତ LCMରେ କ'ଣ କରିବା? ହାଇଏଷ୍ଟ ପାୱାର ଯିବ, ତିନିଟା ବାଲା ଯିବ। ତ 2 ଆମେ କେତେଟା ନେବା? 2 into 2 into 2। Common ଯିବ ବଟ୍ ହାଇଏଷ୍ଟ ଯିବ। ଏଠି ବି 3 ଅଛି, ଏଠି ବି 3 ଅଛି, ଏଠି ବି 3 ଅଛି, ଏଠି ଦୁଇଟା ଅଛି, ଏଠି ତିନିଟା ଅଛି, ଏଠି ଦୁଇଟା ଅଛି। ତ ଆମେ କେତେଟା ନେବା? ହାଇଏଷ୍ଟ ବାଲା ତିନିଟା ବାଲା ନେବା। Into 3 into 3 into 3। HCFରେ ଯେତିକି କମନ୍ ସେତିକି ହିଁ ନେଉଥିଲେ, ଯେଉଁଟା କମନ୍ ନଥିଲା ଆମେ ତାକୁ ନେଉନଥିଲେ। ବଟ୍ LCMରେ କମନ୍ ଯାଇସାରିଲା ପରେ ଯିଏ ନନ୍ କମନ୍ ଅଛି, ଯିଏ ସମସ୍ତଙ୍କର ନାହିଁ, ଜଣେ ଗୋଟେରେ ଅଛି କିମ୍ବା ଦୁଇଟାରେ ଅଛି, ତିନି ଜଣଙ୍କର ବି ନାହିଁ, ତାର ବି ହାଇଏଷ୍ଟ ପାୱାର ଯିବ। 5 ଏଠି ଗୋଟିଏ ନମ୍ବରରେ 5 ଏକ୍ସଟ୍ରା ଫ୍ୟାକ୍ଟର ଅଛି, ତ 5 ଯିବ। ତ ହାଇଏଷ୍ଟ ପାୱାର ବି କେତେ? 1, ତ 1 ଟାଇମ୍ ଯିବ। ଯଦି ତୁମେ ପାୱାର ଫର୍ମୁଲା ଜାଣିବା ପାଇଁ ଚାହୁଁଛ, ତାହେଲେ 2 ୟାର ବି ଅଛି, 2 ୟାର ବି ଅଛି, 2 ୟାର ବି ଅଛି, ତାମାନେ 2 ତ ଯିବ କମନ୍ ଫ୍ୟାକ୍ଟର। ୟାର 3 ଟାଇମ୍ ଅଛି, 2 ଟାଇମ୍ ଅଛି, 3 ଟାଇମ୍, ତ ହାଇଏଷ୍ଟଲି 3 ଟାଇମ୍ ବାଲା, ତାହେଲେ 2ର ପାୱାର କେତେ ଯିବ? 3। 3 ୟାର ବି ଅଛି, 3 ୟାର ବି ଅଛି, 3 ୟାର ବି ଅଛି, ତାମାନେ 3ର ପାୱାର 2 ଅଛି, 3ର ପାୱାର 3 ଅଛି, 3ର ପାୱାର 2 ଅଛି। ହାଇଏଷ୍ଟ କେତେ? 3ର ପାୱାର 3, ତ 3ର ପାୱାର କେତେ ଯିବ? 3। 5 କେବଳ ଏଇ 360 ନମ୍ବରରେ 5 କେବଳ ଅଛି, ଏଙ୍କର କମନ୍ ଫ୍ୟାକ୍ଟର 5 ନାହିଁ, ତ ନନ୍ କମନ୍ ଫ୍ୟାକ୍ଟର ବି LCMରେ ଯିବ, ତା ହାଇଏଷ୍ଟ ପାୱାର କେତେ ଅଛି? 1।
ତାହେଲେ ଇଣ୍ଟୁ କଲେ କେତେ ହେବ? 1080। ଟୋଟାଲ୍ LCM କେତେ ହେଲା? 1080। ବଟ୍ ଯଦି ଆମେ HCF କରିଥାନ୍ତେ, ଆମେ କେମିତି କାଟିଥାନ୍ତେ? ମାନେ ଯେଉଁଟା କମନ୍ ଫ୍ୟାକ୍ଟର ତାକୁ ଆମେ ନେଇଥାନ୍ତେ, ବଟ୍ ଲୋଏଷ୍ଟ ଟୁ ଏଠି ଥ୍ରୀ ଟାଇମ୍ ଥିଲା, two two time, two three time, ତ ଆମେ ନେଇଥାନ୍ତେ ଟୁକୁ ଟୁ ଟାଇମ୍ ନେଇଥାନ୍ତେ। ଇଣ୍ଟୁ ଥ୍ରୀ ଏଠି ବି ଥିଲା, ଥ୍ରୀ ଏଠି ବି ଥିଲା, ଥ୍ରୀ ଏଠି ବି ଥିଲା। ତ ଆମେ ଥ୍ରୀ କେତେଟା ସବୁଠୁ ଲୋଏଷ୍ଟ? ଟୁ ଟାଇମ୍। ଥ୍ରୀ ବି ଆମେ ନେଇଥାନ୍ତେ two time. Five only one ନମ୍ବରରେ ଫାଇଭ୍ ଫ୍ୟାକ୍ଟର ଥିଲା, ଆଉ ଦୁଇଟା ନମ୍ବରରେ କମନ୍, ଓନ୍ଲି କମନ୍ ଫ୍ୟାକ୍ଟର ହିଁ HCFରେ ଯିବ। ତ ଓନ୍ଲି ଏତିକି ହେଇଥାନ୍ତା। ତ ଇଏ ହେଇଥାନ୍ତା 36 LCM HCF। LCM always greater than the number. ଯେତେ ସବୁ ତାଙ୍କର ମଲ୍ଟିପୁଲ୍, ତାଙ୍କଠାରୁ ବଡ଼ ନମ୍ବର ଯେ ସବୁ ତାଙ୍କର ମଲ୍ଟିପୁଲ୍, ସବୁଠାରୁ ତାଙ୍କର ମଲ୍ଟିପୁଲ୍ ଭିତରେ ସାନକୁ କୁହାଯାଏ ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ LCM। ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ LCM କଟା ଶିଖିଲେ, ଯେଉଁଥିରେ କମନ୍ ଫ୍ୟାକ୍ଟର ଯିବ ଆଉ ତାଙ୍କ ହାଇଏଷ୍ଟ ପାୱାର ଯିବ ଆଉ ଯିଏ ନନ୍ କମନ୍ ବି ଯିବ। ଇଏ ହେଲା ଗୋଟେ ମେଥଡ଼, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼। ଆଉ ଗୋଟେ ମେଥଡ଼ ଯେଉଁଟାକି ଇମ୍ପୋର୍ଟାଣ୍ଟ, ସେଟା ବି ପଢ଼ିବା, ଯେଉଁଥିରେ HCF LCM ଦୁଇଟା କାଢ଼ି ହେବ। ହେଲା ଲଙ୍ଗ୍ ଡିଭିଜନ୍ ମେଥଡ଼, ତାକୁ ଆମେ ଦେଖିବା। ତାପରେ ଆମେ ପଢ଼ିବା ଲଙ୍ଗ୍ ଡିଭିଜନ୍ ମେଥଡ଼ରେ LCM କାଢ଼ିବା ଶିଖିବା। ଲଙ୍ଗ୍ ଡିଭିଜନ୍ ମେଥଡ଼ରେ କ'ଣ? ମନେକର ଆମେ ସେମ୍ ଏକ୍ଜାମ୍ପଲ୍ ନେବା, Example 2, same example, find the LCM of 72, 108 and 360. Long division ମେଥଡ଼ରେ କେମିତି LCM କରାଯାଏ? କ'ଣ କରିବ? ତିନି ଯେତେଟା ନମ୍ବର ବି ଦେଇଥିବ, ତାଙ୍କୁ ଗୋଟେ ଧାଡ଼ିରେ ଲେଖିଦେବ, ୱାନ୍ ରୋରେ ଲେଖିଦେବ। 360 ଲେଖିଦେଲ। ଏବେ ତାଙ୍କର କ'ଣ କରିବ ଗୋଟେ, ଏବେ ଆମେ ଏଠି ଏମିତି ପ୍ରାଇମ୍ ଫ୍ୟାକ୍ଟର ପକାଇବା ଯେଉଁ ସବୁ ଡିଭାଇଡ଼ କରିବ। ଟୁ ଟୁ ପକାଇଲେ ଇଏ 36, ଇଏ ବି ଟୁର ଡିଭିଜିବଲ୍, ଇଏ ବି ଟୁର ଡିଭିଜିବଲ୍, ଇଏ ବି ଟୁର ଡିଭିଜିବଲ୍। ଟୁ ପଡ଼ିଲା 36, ଟୁ ପଡ଼ିଲା 54, ଟୁ ପଡ଼ିଲା 180। ତ ଇଏ ହେଲା ଟୁ ଦ୍ୱାରା ଡିଭିଜିବଲ୍। ପୁଣି ଇଏ ବି ଟୁର ଡିଭିଜିବଲ୍, ଇଏ ବି ଟୁର ଡିଭିଜିବଲ୍, ଇଏ ବି ଟୁର ଡିଭିଜିବଲ୍। ତ ପୁଣି ଆମେ ଟୁ ପକାଇବା। ଟୁରେ ପକାଇଲେ 18, ଟୁରେ ପକାଇଲେ 27, ଟୁରେ ପକାଇଲେ 90। ଏବେ ଇଏ ଟୁରେ ଡିଭିଜିବଲ୍, ଇଏ ଟୁରେ ଡିଭିଜିବଲ୍, ବଟ୍ ଇଏ ଟୁରେ ଡିଭିଜିବଲ୍ ନୁହେଁ। 18, 27, 90। ଟୁ ଦ୍ୱାରା 18 ଡିଭିଜିବଲ୍, 27 ଡିଭିଜିବଲ୍ ନାହିଁ, 90 ଡିଭିଜିବଲ୍। ତ LCM କାଢ଼ିବାରେ ଯେଉଁ ଲଙ୍ଗ୍ ଡିଭିଜନ୍ ମେଥଡ଼ରେ ଆମେ ଏମିତି ବି ପ୍ରାଇମ୍ ଫ୍ୟାକ୍ଟର ପକାଇ ପାରିବା ଯେ ଗୋଟେ ନମ୍ବରକୁ ଡିଭାଇଡ଼ କଲେ ବି ପଡ଼ିପାରିବ। ଟୁ ନମ୍ବରକୁ କରୁ, ଗୋଟେ କରୁ କି ସମସ୍ତଙ୍କୁ କରୁ, ଯାହା ବି କରୁ। ତ ଆମେ ଟୁ ପକାଇ ପାରିବା, ଦୁଇଟା ନମ୍ବରକୁ ଡିଭାଇଡ଼ କରିବ। ଟୁ ନାଇନ୍ ଜି 18, ଯିଏ ନ ହୋଇପାରିବ ଡିଭିଜିବଲ୍ ସିଏ ଓହ୍ଲେଇ ପଡ଼ିବ। 27, ୟାକୁ ଡିଭାଇଡ଼ କରିଦେଲା 45। ଏବେ ଟୁରେ କେହି ନମ୍ବର ଡିଭିଜିବଲ୍ ନୁହେଁ। ତ ଏବେ ଆମେ ଅଲଗା ପକାଇବା କାହାକୁ? ଥ୍ରୀକୁ। 3 3 9, 3 9 27, 3 15। ପୁଣି ଥ୍ରୀ ପକାଇଲେ କେତେ ହେଲା? 1 3 3 9, 3 5 15। କେତେ ପର୍ଯ୍ୟନ୍ତ ପକାଇ ପକାଇ ଯିବ? ଟୋଟାଲ୍ ତଳେ ୱାନ୍ ସବୁ କରିଦେବ, ସେ ବି ଚଳିବ। ଅଦରୱାଇଜ୍ ଯେମିତି ଦେଖିବ ତଳେ ସବୁ ପ୍ରାଇମ୍ ନମ୍ବର ହେଇଯିବେ। ସବୁ କି ନମ୍ବର ହେଇଯିବେ? ପ୍ରାଇମ୍ କିମ୍ବା କମ୍ପୋଜିଟ୍ ନମ୍ବର, ବଟ୍ କେହି କାହା କେଉଁଥିରେ କମନ୍ ଫ୍ୟାକ୍ଟର ନଥିବେ। ଏଠି ଆମର ଥ୍ରୀ ଗୋଟେ କ'ଣ ହେଇଗଲା? ପ୍ରାଇମ୍ ନମ୍ବର। ଫାଇଭ୍ ବି ଗୋଟେ ପ୍ରାଇମ୍ ନମ୍ବର। ଆଉ କେହି ୱାନ୍, ଥ୍ରୀ, ଫାଇଭ୍ ଭିତରେ କୌଣସି କମନ୍ ଫ୍ୟାକ୍ଟର ନାହିଁ, ସବୁ କୋ ପ୍ରାଇମ୍ ନମ୍ବର। ଯେତେବେଳେ ତଳେ ସବୁ କୋ ପ୍ରାଇମ୍ ନମ୍ବର ହେଇଯିବେ, ତାହେଲେ ଜାଣିବେ ସେ କମ୍ପ୍ଲିଟ୍ ହେଇଗଲା। LCMର ମେଥଡ଼ ହେଲା ସମସ୍ତଙ୍କୁ ଏତିକି କରିସାରିଲା ପରେ ଟୋଟାଲଟାକୁ ଇଣ୍ଟୁ କରିବା। ତାମାନେ LCM is equal to ଠିକ୍ ଟୋଟାଲି ସାଇଡ଼୍ରୁ ପୁରା ତଳ ପର୍ଯ୍ୟନ୍ତ 2 into 2 into 2 into 3 into 3, ୱାନ୍କୁ ଛାଡ଼ିଦିଅ, ଇଣ୍ଟୁ ଥ୍ରୀ ଇଣ୍ଟୁ ଫାଇଭ୍। ଏତିକି ହେଲା LCM। ଟୋଟାଲକୁ ଇଣ୍ଟୁ କଲେ କେତେ ହେବ? 1080। ଆମର ଅଲରେଡ଼ି ନମ୍ବରରେ ପ୍ରୋ ମେଥଡ଼ରେ କାଟିଥିଲେ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ବି ଏତିକି ହେଇଥିଲା LCM। ତାମାନେ ଆମେ କ'ଣ କଲେ? ତିନିଟା ନମ୍ବରକୁ ଗୋଟେ ଲାଇନ୍ରେ ଲେଖିଦେଲେ, 72, 108, 360। ତାପରେ ଆମେ କ'ଣ କଲେ? ତାଙ୍କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲେ, ବଟ୍ ଏକା ସାଙ୍ଗରେ ତିନିଟା ନମ୍ବର। ଏଠି ତୁମେ ସେଇ ପ୍ରାଇମ୍ ଫ୍ୟାକ୍ଟର ପକାଇବ ଯେ ସମସ୍ତଙ୍କୁ ଡିଭାଇଡ଼ କରିଦେଉ କିମ୍ବା ତାଙ୍କ ଭିତରୁ ଗୋଟେକୁ ଡିଭାଇଡ଼ କରୁ କିମ୍ବା ଦୁଇଟାକୁ, ଯେତେ ଜଣଙ୍କୁ ଡିଭାଇଡ଼ କରୁଛି ପକାଇବ। LCMରେ ସେମିତି କିଛି ନାହିଁ, ଗୋଟେକୁ କଲେ ଚଳିବ, ଦୁଇଟାକୁ କଲେ ଚଳିବ, ତିନିଟାକୁ କଲେ ଚଳିବ। ତ ଆମେ ଫାଷ୍ଟ ଟୁ ପକାଇଲେ, ତାପରେ ପୁଣି ଟୁ ପକାଇଲେ। ଏଇ ଷ୍ଟେପ୍ରେ ଆମେ ଦୁଇଟା ନମ୍ବରରେ ଟୁର ଡିଭିଜିବଲ୍ ହେଉଥିଲା, ଟୁ ପକାଇଲେ। ପକାଇବେ କେତେ ପର୍ଯ୍ୟନ୍ତ ଏଇଭଳିଆ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ପକାଇ ପକାଇ ଚାଲିବ?
ଯେପର୍ଯ୍ୟନ୍ତ ତଳେ କୋ ପ୍ରାଇମ୍ ନମ୍ବର ନ ଆସୁଛି। କି ନମ୍ବର? କୋ ପ୍ରାଇମ୍ ନମ୍ବର। ତ ତଳେ ସବୁ କୋ ପ୍ରାଇମ୍ ନମ୍ବର ଚାଲି ଆସିବ, ତାହେଲେ ପୁରା ସାଇଡ଼୍ ଠାରୁ ତଳ ପର୍ଯ୍ୟନ୍ତ କ'ଣ କରିବ? ଇଣ୍ଟୁ କରିଦେବ, ସେ ହେବ ତାଙ୍କର LCM। ଏଇ ମେଥଡ଼ରେ ଆମେ HCF ବି କାଢ଼ିପାରିବା। ମନେକର ଏଇ 72, 108, 360 ଆମେ କାଢ଼ିଥିଲେ, HCF କେତେ ବାହାରିଥିଲା? 36। ଆମେ କାଢ଼ିବା 72, 108, 360, ଏକା ପୁରା ଗୋଟେ ଲାଇନ୍ରେ ଲେଖିଦେବ। ବଟ୍ HCF କାଢ଼ିଲା ବେଳେ କ'ଣ କରିବ? ଏମିତି ପ୍ରାଇମ୍ ଫ୍ୟାକ୍ଟର ଏଠି ପକାଇବ ଯେମିତି ପୁରା ତିନିଟା ଯେତେଟା ନମ୍ବର ବି ଏଠି ଭିତରେ ଥିବ ସମସ୍ତଙ୍କୁ ଯିଏ ଡିଭାଇଡ଼ କରିପାରୁଥିବ। 2 ପକେଇଲେ 2 ସମସ୍ତଙ୍କୁ ଡିଭାଇଡ଼ କରିପାରିବ। 36, 54, 180। ପୁଣି 2 ପକେଇଲେ 18, 27, 90। ବଟ୍ ଏବେ ଆଉ 2 ପଡ଼ିବନି, କିନ୍ତୁ LCMରେ ଏଠି 2 ପଡ଼ିଥିଲା, ଏଠି ଆଉ 2 ପଡ଼ିବ ନାହିଁ, କାରଣ 2 18କି ଡିଭାଇଡ଼ କରିବ, 90କୁ କରିବ, କିନ୍ତୁ 27କୁ 2 ଡିଭାଇଡ଼। HCF କାଢ଼ିଲା ବେଳେ ଏଇ ମେଥଡ଼ରେ କ'ଣ କରିବ? ଏମିତି ପ୍ରାଇମ୍ ଫ୍ୟାକ୍ଟର ପକାଇବ ଯେମିତି ସବୁ ନମ୍ବରକୁ ସେ ଡିଭାଇଡ଼ କରିବ। ଏଠି 3 ତିନିଟାକୁ ଡିଭାଇଡ଼ କରୁ, ତ ଆମେ 3 ପକାଇବା। 3 6 ଯେ 18, 3 9 ଯେ 27, 3 30 ଯେ 90। ପୁଣି ଦେଖ, ଏଇଟା 2ରେ ଡିଭିଜିବଲ୍ ଦୁଇଟା, ବଟ୍ 9 ନୁହେଁ, ତ ଇଏ ବି 3ରେ ଡିଭିଜିବଲ୍, ଇଏ ବି 3ରେ ଡିଭିଜିବଲ୍, ଇଏ ବି 3ରେ ଡିଭିଜିବଲ୍। ତାହେଲେ ଆମେ ଏଥିରେ ପକାଇବା 3, 3 2 ଯେ 6, 3 3 ଯେ 9, 3 10 ଯେ 30। ଏବେ ଦେଖ, ଏ ସବୁ କୋ ପ୍ରାଇମ୍ ନମ୍ବର। 2 ଆଉ 3 ଦୁଇଟା ତ ପ୍ରାଇମ୍ ନମ୍ବର, କୋ ପ୍ରାଇମ୍। 3 ଆଉ 10 ଭିତରେ ବି କିଛି କମନ୍ ଫ୍ୟାକ୍ଟର ନାହିଁ, ବଟ୍ 2 10 ଅଛି, କିନ୍ତୁ ଏଇଟା LCM ନୁହେଁ, HCF। ୟାକୁ କେହି କୌଣସି ନମ୍ବର ତିନି ଜଣଙ୍କୁ ଡିଭାଇଡ଼ କରିପାରିବ ନାହିଁ। ତ ସେଥିପାଇଁ HCFରେ ଆମେ କ'ଣ କରିବା? ତାର ତଳଟି କିଛି ମ୍ୟାଟର୍ ନାହିଁ, only side into only side. ଯେଉଁଠି ୟାଙ୍କ ଭିତରେ ଦେଖିବ ଏମିତି କୌଣସି ଫ୍ୟାକ୍ଟର ନାହିଁ ଯେ ତିନି ଜଣଙ୍କୁ ଡିଭାଇଡ଼ କରିପାରିବ, ତ ସେଇଠୁ ଷ୍ଟପ୍। ଓନ୍ଲି ସାଇଡ଼୍ ନମ୍ବରକୁ କ'ଣ କରିବ? ଇଣ୍ଟୁ କରିବ। 2 into 2 into 3 into 3 କେତେ ହେଲା? 36। ତାହେଲେ ଏଇ ମେଥଡ଼ ଆମେ LCM କେମିତି କାଢ଼ିଲେ? ଲଙ୍ଗ ଡିଭିଜନ୍ ମେଥଡ଼ରେ ତିନିଟା ନମ୍ବର ଯାହାକୁ ତୁମେ ପକାଇବ, ଏମିତି ପ୍ରାଇମ୍ ଫ୍ୟାକ୍ଟର ପକାଇବ ଯେମିତି ତାଙ୍କ ଭିତରୁ ଗୋଟେକୁ ଡିଭାଇଡ଼ କରୁ କି ଦୁଇଟାକୁ କରିକି ସମସ୍ତଙ୍କୁ କରୁ। ସେମିତି କାଢ଼ି କାଢ଼ି ଯିବ କେତେ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ତଳେ କୋ ପ୍ରାଇମ୍ ନମ୍ବର ନ ଆସିଛି। ତ ଆସିଗଲେ ଟୋଟାଲ୍ ଉପର କତରୁ ସାଇଡ଼୍ କତରୁ ତଳ ପର୍ଯ୍ୟନ୍ତ ଇଣ୍ଟୁ କରିବ, ସେ ହେଲା LCM। HCFରେ ସେମ୍ ମେଥଡ଼ କେମିତି ଆପ୍ଲାଏ କରିବ? ଏମିତି ନମ୍ବର ପକାଇବ ଯେମିତି ସମସ୍ତଙ୍କୁ ଡିଭାଇଡ଼ କରିବ। ଯେଉଁଠି ଗୋଟେ ନମ୍ବର ସମସ୍ତଙ୍କୁ ଡିଭାଇଡ଼ ନ କରିବ, ସେଇଠି ଷ୍ଟପ୍। ତାପରେ ସାଇଡ଼୍କୁ ଖାଲି ଇଣ୍ଟୁ କରିବ। 36 ହେଲା ଲଙ୍ଗ ଡିଭିଜନ୍ ମେଥଡ଼ରେ HCF and LCM କାଢ଼ିବାର ମେଥଡ଼। ଲଙ୍ଗ ଡିଭିଜନ୍ ମେଥଡ଼ରେ ଆମେ LCM କାଢ଼ିବା। ତ ଆମେ କ'ଣ କଲେ? ଲଙ୍ଗ ଡିଭିଜନ୍ ମେଥଡ଼ରେ ତିନିଟା ନମ୍ବରକୁ ସାଇଜ୍ କରିକି ଲେଖିଲେ, ତାପରେ ସବୁ ଫ୍ୟାକ୍ଟର ପକେଇଲେ, ଯେମିତି ତଳେ କେତେ ପର୍ଯ୍ୟନ୍ତ ପକେଇବା, ଗୋଟେ ନମ୍ବରକୁ ଡିଭାଇଡ଼ କରିକି ଦୁଇଟା ନମ୍ବରକୁ କରିକି ତିନିଟା ନମ୍ବର। LCMରେ ସେମିତି କିଛି ନାହିଁ, ପକେଇ ପକେଇ ଯିବ ତଳେ ଯେପର୍ଯ୍ୟନ୍ତ କୋ ପ୍ରାଇମ୍ ନମ୍ବର ନାହିଁ, କେହି ସମାନ ନମ୍ବର ହେବେନି କି ତାଙ୍କ ଭିତରେ କିଛି କମନ୍ ଫ୍ୟାକ୍ଟର ଆସିବନି ସେତେ ପର୍ଯ୍ୟନ୍ତ। ବଟ୍ HCFରେ ଆମେ କ'ଣ କଲେ? ଏମିତି ନମ୍ବର ପ୍ରାଇମ୍ ଫ୍ୟାକ୍ଟର ପକେଇବା ଯେମିତି ସମସ୍ତଙ୍କୁ ଡିଭାଇଡ଼ କରିବ, ଯେମିତି ସମସ୍ତଙ୍କୁ ଡିଭାଇଡ଼ କରିବ। ଆଉ ଯେଉଁ ଷ୍ଟେପ୍ରେ ସେ ସମସ୍ତଙ୍କୁ ଡିଭାଇଡ଼ କରିପାରିବନି ସେତିକି ପର୍ଯ୍ୟନ୍ତ, ଆଉ ସାଇଡ଼୍ ଖାଲି ଇଣ୍ଟୁ କରିବା। ଏଠି ପୁରା LCMରେ ପୁରା ସାଇଡ଼୍ରୁ ତଳ ପର୍ଯ୍ୟନ୍ତ ଟୋଟାଲ୍ ଇଣ୍ଟୁ କରିବା। ଇଏ କଥା। ୟା ପରେ କିଛି ଆମେ LCM HCFର ସ୍ପେଶାଲ୍ ରୁଲ୍ ପଢ଼ିବା। କ'ଣ ଗୋଟେ ହେଲା, if A and B are two numbers, if A and B are two numbers, then କ'ଣ କହୁଛି? And ଯଦି A and B ଦୁଇଟା ନମ୍ବର ହୁଏ, ତାହେଲେ A into B ଦୁଇଟା ନମ୍ବରର ପ୍ରଡ଼କ୍ଟ ତାଙ୍କର HCF of A and B, A B ର HCF into LCM of A and B। ତାମାନେ ଯଦି A B ଦୁଇଟା ନମ୍ବର ହୁଏ, ତାହେଲେ ଏ ନମ୍ବର ଦୁଇଟାକୁ ଇଣ୍ଟୁ କଲେ, ଏ ଆଉ ବିକୁ ଇଣ୍ଟୁ କଲେ ଯେତିକି ହେବ ସେ ସମାନ ହେବ, ଇକ୍ୱାଲ୍ ହେବ ସେ ନମ୍ବର ଦୁଇଟାର HCF into ସେ ନମ୍ବର ଦୁଇଟାର LCM। ତାମାନେ ଏଟାକୁ କୁହନ୍ତି ଯେ HCF into LCM, ଦୁଇଟା ନମ୍ବରରେ HCF ଆଉ LCMକୁ ଇଣ୍ଟୁ କଲେ ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ସହିତ ସମାନ ହେବ। ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର୍ସ ଏଇଟା ହେଉଛି ଦୁଇଟା ନମ୍ବରର ପ୍ରଡ଼କ୍ଟ ସହିତ ତାଙ୍କର HCF ଆଉ LCM into କଲେ ସମାନ ହେବ। ଏହାଦ୍ୱାରା ଆମେ ଆଉ ଗୋଟେ ରୁଲ୍ କାଟିପାରିବୁ। ଓନ୍ଲି ଯଦି ତୁମକୁ ଗୋଟେ ନମ୍ବର ଦିଆଯାଇଥିବ, ମନେକର ଆମକୁ ଏ ଦରକାର, ତାଙ୍କ HCF into LCM, ତାଙ୍କ HCF LCMକୁ ଇଣ୍ଟୁ କରିବ, ଡିଭାଇଡ଼େଡ଼ ବାଇ ବି। ତ ଗୋଟେ ନମ୍ବର, ଯେଉଁ ନମ୍ବର ଗୋଟେ ନମ୍ବର ଦେଇଥିବ, ତାକୁ ଡିଭାଇଡ଼ କଲେ ପ୍ରଡ଼କ୍ଟ ସହିତ ଆଉ ଗୋଟେ ନମ୍ବର ବାହାରିବ। ଟୁରେ ଯଦି ତୁମକୁ ବି କାଢ଼ିତେ କହିଲା, ତାହେଲେ ତୁମେ HCF into LCM by A। ତାମାନେ ଏହା କହିବା କଥା କ'ଣ? ତୁମେ ସେକେଣ୍ଡ ନମ୍ବର କେମିତି କାଢ଼ିବ? ସେକେଣ୍ଡ ନମ୍ବର ନା ତାଙ୍କର HCF into LCM by one number। ଆମକୁ ଦୁଇଟା ନମ୍ବରରେ HCF LCM ଦିଆହେଇଥିବ, ଗୋଟେ ନମ୍ବର ଦିଆହେଇଥିବ, ଆଉ ଗୋଟେ ନମ୍ବର କାଢ଼ିବା ପାଇଁ କହିଲେ ଆମେ କ'ଣ କରିବା? ତାଙ୍କ HCF LCMକୁ ଇଣ୍ଟୁ କରିବା ଆଉ ଡିଭାଇଡ଼ କରିବା ଯେଉଁ ଗୋଟେ ନମ୍ବର ଆମକୁ ଗିଭେନ୍ ନମ୍ବରରେ। ଥ୍ରୀରେ LCM of fraction, LCM of fractions A by B, C by D, E by F। ମାନଙ୍କର ଫ୍ରାକ୍ସନ୍ ମାନଙ୍କର ତୁମକୁ LCM ପଚରାଗଲା, ତାହେଲେ ତୁମେ କେମିତି କାଢ଼ିବ? ତାହେଲେ କ'ଣ କରିବା ଆମେ? ନ୍ୟୁମରେଟର ମାନେ ଯଦି LCM କାଢ଼ିବା ପାଇଁ ଫ୍ରାକ୍ସନ୍ ପଚାରୁଛି, ତାହେଲେ ନ୍ୟୁମରେଟର ସେୟା ହିଁ ବାହାରିବ। LCM ପଚାରୁଛି ତ LCM of A, C and E by denominator ମାନଙ୍କର କ'ଣ ବାହାରିବ? HCF, HCF of B, D and F। ତାମାନେ ଯଦି ତୁମକୁ ଫ୍ରାକ୍ସନ୍ ମାନଙ୍କର LCM ପଚାରିଲା, ତାହେଲେ ତୁମେ ନ୍ୟୁମରେଟର ମାନଙ୍କର LCM କାଢ଼ିବ। ଯେଉଁଟା ପଚାରିଥିବ ସେଇଟା ନ୍ୟୁମରେଟର ବାହାରିବ, ତା ଅପୋଜିଟ୍ଟା ବାହାରିବ ଡିନୋମିନେଟର। ଯଦି LCM ପଚାରିବ, ତାହେଲେ ନ୍ୟୁମରେଟର LCM, ଡିନୋମିନେଟର ମାନଙ୍କର HCF। ଯଦି ଫ୍ରାକ୍ସନ୍ ମାନଙ୍କର HCF ପଚାରିଲା, ଯଦି HCF ପଚାରିଲା, HCF of A by B, C by D, E by F, ତାମାନେ ଆମେ କ'ଣ କରିବା? ନ୍ୟୁମରେଟର ମାନଙ୍କର HCF କାଢ଼ିବା। HCF of A, C, E, numerator ମାନଙ୍କର HCF, ଡିନୋମିନେଟର ମାନଙ୍କର LCM, LCM of B, D, F। ଯାହା ପଚାରିଥିବ ସେଇଟା ନ୍ୟୁମରେଟର ବାହାରିବ, ତା ଅପୋଜିଟ୍ଟା ଡିନୋମିନେଟର ବାହାରିବ। ତାକୁ ବାଇ କଲେ ଫ୍ରାକ୍ସନ୍ ହେବ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ଏକ୍ଜାମ୍ପଲ୍ ନେଲେ, find the LCM of 3 by 4, 9 by 10, 15 by 16, 21 by 22। Fraction ମାନଙ୍କର LCM କେମିତି ବାହାରିବ? ମୁଁ କହିଥିଲି, ନ୍ୟୁମରେଟର ମାନଙ୍କର LCM by HCF of denominator। Numerator ମାନେ ଲବ, ଡିନୋମିନେଟର ମାନେ ହର। ଯେ ଉପରେ ଥାଏ ତାକୁ ନ୍ୟୁମରେଟର କହନ୍ତି, ଯେ ତଳେ ଥାଏ ତାକୁ ଡିନୋମିନେଟର କହନ୍ତି। ତାମାନେ LCM କାଢ଼ିବାର ଅଛି ତ LCM of numerators, numerators ମାନେ ଓଡ଼ିଆରେ କହନ୍ତି ତାକୁ ଲବ, ବାଇ HCF of denominators, ତାକୁ କୁହନ୍ତି ହର। ଆଉ ଫ୍ରାକ୍ସନ୍ରେ ଆମେ ଡିଟେଲ୍ସ ଫ୍ରାକ୍ସନ୍ ଚାପ୍ଟରରେ ପଢ଼ିବା। ତାମାନେ ଉପରେ କିଏ ଅଛନ୍ତି, ନ୍ୟୁମରେଟର ସବୁ କିଏ ଅଛନ୍ତି, ଆମେ LCM କାଢ଼ିବା। 3, 9, 15, 21, ଏଇମାନଙ୍କର ଆମେ LCM କାଢ଼ିବା। ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କାଢ଼। LCM ସେମିତି କିଛି ନାହିଁ, ପକାଅ ଯେଉଁଟା ୟାଙ୍କୁ ଡିଭାଇଡ଼ ଗୋଟେ କରୁ, ଦୁଇଟା କରୁ। 3 1 ଯେ 3, 3 3 9, 3 5 15, 3 7, ଏସବୁ ହେଲେ କୋ ପ୍ରାଇମ୍ ନମ୍ବର। ତଳେ ଯେତିକି ସବୁ ହେଲେ କୋ ପ୍ରାଇମ୍। ତାମାନେ ଟୋଟାଲକୁ ଇଣ୍ଟୁ କରିଦେଲେ କ'ଣ ବାହାରିବ? LCM। ସେମାନଙ୍କର LCM କେତେ ହେଲା? 3 into 3 into 5 into 7 କେତେ? 315। ତ ନ୍ୟୁମରେଟର ମାନଙ୍କର LCM କେତେ ହେଲା? 315। ଡିନୋମିନେଟର ମାନଙ୍କର HCF, ଡିନୋମିନେଟର କିଏ ଥିଲେ? 4, 10, 16, 22। ହରମାନଙ୍କର HCF। HCFରେ କ'ଣ କରିବ? ଲଙ୍ଗ ଡିଭିଜନ୍ ମେଥଡ଼ରେ କଲେ ଏମିତି ଫ୍ୟାକ୍ଟର ପକାଇବ ଯେ ସମସ୍ତଙ୍କୁ ଡିଭାଇଡ଼ କରିବ। ତ 2 ସମସ୍ତଙ୍କୁ ଡିଭାଇଡ଼ କରିବ, ଆମେ 2 ପକାଇବା। 2 2 4, 2 5 10, 2 8 16, 2 11 ଯେ 22। ଏବେ ଆଉ କୌଣସି ନମ୍ବର ନାହିଁ ଯେ ସମସ୍ତଙ୍କୁ ଡିଭାଇଡ଼ କରିବ। ତାହେଲେ HCF ହେଲା ଏଇ ଗୋଟେ ଯେ 2। ତ ଡିନୋମିନେଟର ମାନଙ୍କର HCF କେତେ ହେଲା? 2। ତ ଅତଏବ LCM of ଯେଉଁ ଫ୍ରାକ୍ସନ୍ ଦିଆଯାଇଥିଲା 3 by 4, 9 by 10, 5 by 16 and 21 by 22 କେତେ ହେଲା? ନ୍ୟୁମରେଟର ମାନଙ୍କର HCF LCM କେତେ ବାହାରିଛି? 315 by HCF of denominator ଯେ କେତେ ବାହାରିଛି? 2। ଏଇଟା ହେଉଛି ତାଙ୍କର LCM of the fractions. ଏକୁ ଚାହିଁଲେ ତୁମେ ମିକ୍ସଡ ଫ୍ରାକ୍ସନ୍ କରିକି ଲେଖିପାରିବ। ଆଉ ଯଦି ଆମେ HCF ଯଦି ପଚାରିଥାନ୍ତା, find the HCF of three fraction, 3 by 4, 9 by 10, 15 by 16 and 21 by 22. Same four fraction ଯଦି HCF ପଚାରିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? HCF of numerators, numerator ମାନଙ୍କର HCF କରିଥାନ୍ତେ divided by LCM of denominators. ତାମାନେ HCF କାଟିବାର ଅଛି ଫ୍ରାକ୍ସନ୍ର, ତ ନ୍ୟୁମରେଟର ମାନଙ୍କର HCF ମାନେ ଲବମାନଙ୍କର, ଡିନୋମିନେଟର ମାନେ ହର, ତାଙ୍କର LCM। ତ ଉପରେ ମାନେ ନ୍ୟୁମରେଟର ସବୁ LCM HCF କାଢ଼, 3, 9, 15, 21। HCF କାଢ଼ିବାରେ କ'ଣ କରିଥିଲେ? ଏମିତି ପ୍ରାଇମ୍ ଫ୍ୟାକ୍ଟର ପକାଇବ ଯେମିତି ସବୁ ନମ୍ବରକୁ ଡିଭାଇଡ଼ କରିବ। 3 1 ଯେ 3, 3 3 ଯେ 9, 3 5 ଯେ 15, 3 7 ଯେ 21। ଏବେ ଯେଉଁ ନମ୍ବର ସବୁ ଆସିଲେ ତଳେ, ୟାଙ୍କୁ ଏମିତି କୌଣସି ପ୍ରାଇମ୍ ଫ୍ୟାକ୍ଟର ନାହିଁ ଯେ ୟାଙ୍କୁ ସମସ୍ତଙ୍କୁ ଡିଭାଇଡ଼ କରିପାରିବ। ତାହେଲେ ଏ 3 ହେଲା ଓନ୍ଲି HCF। ତ ୟାଙ୍କର HCF କେତେ ହେଲା ନ୍ୟୁମରେଟର ମାନଙ୍କର? 3। ଏବେ ଡିନୋମିନେଟର ମାନଙ୍କର LCM କାଢ଼। ଡିନୋମିନେଟର କିଏ ହେଲେ? 4, 10, 16, 22। ୟାଙ୍କୁ LCM କାଢ଼ିବାରେ କିଛି ନାହିଁ, ଯେଉଁ ପ୍ରାଇମ୍ ଫ୍ୟାକ୍ଟର ପକାଉଛ ପକ। 2 2 4, 2 5 ଯେ 10, 2 8 16, 2 11 ଯେ 22। But 2 5 8 11, ଏଙ୍କ ଭିତରେ ଦେଖ, 8 ଗୋଟେ, 2 ଗୋଟେ, ଏଙ୍କ ଭିତରେ କମନ୍ ପ୍ରାଇମ୍ ନୁହନ୍ତି, କୋ ପ୍ରାଇମ୍ ନୁହନ୍ତି, କମନ୍ ଫ୍ୟାକ୍ଟର ଅଛି। ତ ଆଉ ଥରେ ପକାଇବ, ପୁଣି 2 ପକାଅ, 2 1 ଯେ 2, ଯେ ଡିଭାଇଡ଼ ହେଇପାରିଲାନି, ଯେ ହେଲା 2 4 ଯେ 8, 11 ବି ଆସିଲା। ଏବେ 1, 11, 4, 5 ଏସବୁ ହେଲେ କୋ ପ୍ରାଇମ୍ ନମ୍ବର। ତ LCMର ମେଥଡ଼ କ'ଣ? ଟୋଟାଲକୁ into. LCM equal to 2 into 2 into 5 into 4 into 11. LCM କେତେ ହେବ? 880, 880. 5 2 10, 2 8 10 80, 11 into 880. Total HCF of co-fraction 3 by 4, 9 by 10, 15 by 16 and 21 by 22. ଯଦି HCF ପଚାରେ, ତାହେଲେ ନ୍ୟୁମରେଟର ମାନଙ୍କର HCF କେତେ ହେଲା? 3 ବାଇ ଡିନୋମିନେଟର ମାନଙ୍କର LCM କେତେ ହେଲା? 880। ତ HCF ପଚାରିଲେ ଏତିକି ହେବ, ଉପରମାନଙ୍କର HCF, ତଳେ LCM। ଆଉ ଯଦି LCM ପଚାରେ, ତାହେଲେ ଉପରମାନଙ୍କର LCM, ତଳେ HCF। ଇଏ ହେଲା ଫ୍ରାକ୍ସନ୍ ମାନଙ୍କର HCF LCM କାଢ଼ିବା method. Product of two numbers equal to HCF into LCM. ସେଇ ଉପରେ ଗୋଟେ ଆମେ ମ୍ୟାଥ୍ କରିବା। ନେକ୍ସଟ କ୍ଲାସ୍ରେ ୟା ଉପରେ ଆମେ LCMର ରିମାଇଣ୍ଡର ବାଲା ମ୍ୟାଥ୍ ଆଉ ୟାଙ୍କରି ଉପରେ ଆଉ କିଛି ଏକ୍ସଟ୍ରା ମ୍ୟାଥ୍ ଆମେ କରିବା। ଗୋଟେ ଏକ୍ଜାମ୍ପଲ୍ ଅଛି, କ୍ୱେଶ୍ଚନ୍ ନେଇଯାଉ। The LCM and HCF of two numbers 420 and 42. ତାମାନେ ଫାଷ୍ଟ LCM ଦେଇଥିଲା, ତ ଫାଷ୍ଟ ହେଲା LCM ହେଲା 420, HCF ଦେଇଛି 42। ତ କେତେ ଦେଇଛି? LCM ଦେଲା ଦୁଇଟା ନମ୍ବରର 420 ଆଣ୍ଡ HCF ଦୁଇଟା ନମ୍ବରର କେତେ ଦିଆହେଲା ତୁମକୁ? 42। ପଚାରିଲା, if one of these numbers is 84, ତ ଗୋଟେ ନମ୍ବର କେତେ ହେଲା ତାଙ୍କ ଭିତରୁ ଦୁଇଟା ନମ୍ବରରୁ? 84। ତ ପଚାରିଲା ସେକେଣ୍ଡ ନମ୍ବର କେତେ, ତାହେଲେ ସେକେଣ୍ଡ ନମ୍ବରଟା କେତେ ହେଇଥିବ? ଯଦି ଦୁଇଟା ନମ୍ବରର HCF LCM ଦିଆଗଲା, ଗୋଟେ ନମ୍ବର ତା ଦେହରୁ ଦିଆଗଲା, ସେକେଣ୍ଡ ନମ୍ବର ପଚାରିଲା। ଆମେ ଫର୍ମୁଲା ଏଠି ସିଧା ଲେଖିକି ବି ଆସିଥିଲେ। ସେକେଣ୍ଡ ନମ୍ବର ଫର୍ମୁଲା ଆମେ କ'ଣ ଲେଖିଥିଲେ? ସେକେଣ୍ଡ ନମ୍ବର କେମିତି ବାହାରିବ ନା ତାଙ୍କ HCF into LCM divided by one number, ଯେଉଁ ଗିଭେନ୍ ନମ୍ବର ତୁମକୁ ଦିଆହେଇଥିବ, ୱାନ୍ ନମ୍ବର ତ ଆମକୁ ଅଲରେଡ଼ି ଦିଆହେଇଛି।
HCF ଦିଆହେଇଛି 42 ଇଣ୍ଟୁ LCM ଦିଆହେଇଛି 420 ଡିଭାଇଡ଼େଡ଼ ବାଇ ଗୋଟେ ନମ୍ବର ଆମକୁ ଦିଆହେଇଛି ଗିଭେନ୍ 84। 84, 42ରେ 84 କାଟିଲେ 2 1, 2ରେ କାଟିଲେ ୟାକୁ 210। 210 ହେଉଛି ଆନ୍ସର୍। ତ ସେକେଣ୍ଡ ନମ୍ବରଟା କେତେ ହେଇଥିବ? 210, option C। ଆହୁରି ବି ଯେତିକି ଆମେ ରହିଲା LCM ଉପରେ ରିମାଇଣ୍ଡର ବାଲା ମ୍ୟାଥ୍ ଆଉ ହେଉଛି LCM HCF ଉପରେ 2 ନମ୍ବର ବାଲା ମ୍ୟାଥ୍, ୟା ଉପରେ ଆମେ ନେକ୍ସଟ କ୍ଲାସ୍ରେ ତାପରେ କିଛି ଅଧିକା କ୍ୱେଶ୍ଚନ୍ କରିବା। ମନେ ରଖିଥିବ, HCF into LCM ଯେ product of two numbers, product of two numbers। ୟା ଉପରେ ବହୁତ ପ୍ରକାରର କ୍ୱେଶ୍ଚନ୍ ଆସୁଛି। ଆମେ ୟା ଉପରେ ନେକ୍ସଟ କ୍ଲାସ୍ରେ କିଛି କ୍ୱେଶ୍ଚନ୍ ଆଉ ରିମାଇଣ୍ଡର ଉପରେ କିଛି କ୍ୱେଶ୍ଚନ୍ କରିବା।